ଝିଲିକିଙ୍କୁ ହଇରାଣ କରୁଛନ୍ତି ଦୁଇ ଜଣ କୁନି ଝିଅ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଝିଲିକି ମା ହୋଇଛନ୍ତି। ତାହେଲେ ଝିଲିକିଙ୍କର ଦୁଇ ଜଣ ଯାଆଁଳା ଶିଶୁ କନ୍ୟା ଜନ୍ମ ନେଇଛନ୍ତି। ତାହେଲେ ଏବେ ଦୁଇ ଜଣ ଯାଆଁଳା କନ୍ୟାଙ୍କୁ ନେଇ ହଇରାଣ ହେଉଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ତାହେଲେ 2013 ମସିହାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ ଆଉ ଓଲିଉଡ଼ର ସମସ୍ତ ଆଗ ଧାଡ଼ିର କଳାକାରଙ୍କ ସହିତ ଅଭିନୟ କରିସାରିଛନ୍ତି ଝିଲିକ। ପାଖାପାଖି 100ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ସେ ବଙ୍ଗଳା ହେଉ ବା ଓଡ଼ିଆ, ପ୍ରତ୍ୟେକ ଫିଲ୍ମରେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଛି। ତ 2020 ମସିହାରେ ସେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ ଆଉ ବାହାଘର ପରେ ଏବେ ସେ ମା ହୋଇସାରିଛନ୍ତି। ତାଙ୍କର ଦୁଇ ଜଣ ଯାଆଁଳା ଶିଶୁ କନ୍ୟା ଜନ୍ମ ନେଇଛନ୍ତି। ତାହେଲେ ବାହାଘର ପରେ ସେ କିଛି ଓଡ଼ିଆ ସିନେମାରେ ବି ମଧ୍ୟ ଅଭିନୟ କରିଛନ୍ତି। ହେଲେ ମା ହେଲା ପରେ ଏବେ ସେ ଆଉ ଅଭିନୟ ଜଗତରେ ନଜର ଆସୁନାହାନ୍ତି। କିନ୍ତୁ କିଛି ସିନେମା ଓ କିଛି ୱେବ୍ ସିରିଜ୍ର ସୁଟିଂ ସେଟ୍ରେ ନଜର ଆସିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଆଉ ସାଙ୍ଗରେ ଦୁଇ କୁନି ଝିଅ ବି ଥିବାର ନଜର ଆସିଛନ୍ତି। ଆଉ ସୁଟିଂ ସେଟ୍ରେ ଝିଲିକିଙ୍କୁ କୁନି ଝିଅ ଦୁଇ ଜଣ ହଇରାଣ କରୁଥିବା କଥା ବି ମଧ୍ୟ ଆପଣମାନେ ନିହାତି ଭାବରେ ଜାଣିଥିବେ। ତାହେଲେ ଏବେ ଘରେ ଝିଲିକିଙ୍କୁ ଦୁଇ ଜଣ କୁନି ଝିଅ ହଇରାଣ କରୁଥିବାର ନଜର ଆସିଛନ୍ତି। ଯାଆଁଳା ଶିଶୁକନ୍ୟା ହୋଇଥିବା କାରଣରୁ ଝିଲିକ ଭଟ୍ଟାଚାର୍ଯ୍ୟ ଦୁଇ ଜଣ ଶିଶୁକନ୍ୟାଙ୍କୁ ନେଇ ଏବେ ବହୁତ ହଇରାଣ ହେଉଥିବାର ନଜର ଆସିଛନ୍ତି। ଝିଲିକ ତାଙ୍କର ଦୁଇ ଜଣ କୁନି ଝିଅଙ୍କୁ ବହୁତ ଭଲ ପାଆନ୍ତି ଆଉ ବଡ଼ କରି ସେମାନଙ୍କୁ ଅଭିନେତ୍ରୀ କରିବେ ବୋଲି କହିଛନ୍ତି। ତାହେଲେ ଝିଲିକ ଭଟ୍ଟାଚାର୍ଯ୍ୟ ଏବେ ନିଜ ଶାଶୁ ଘରେ ଖୁସିରେ ରହୁଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲିକ ଓ ତାଙ୍କ ସ୍ୱାମୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ଯୋଡ଼ି କେମିତି ଲାଗୁଛି, କମେଣ୍ଟ କରନ୍ତୁ।